ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା କୋଣର ପରିମାଣ କେମିତି ମାପୁଥିଲେ, ହେଲା। ତ ଆଜିକା କ୍ଲାସ୍ରେ ଆମେ ପଢ଼ିବା ଡିଫରେଣ୍ଟ ଟାଇପ୍ର ଆଙ୍ଗେଲ୍ ବିଷୟରେ। ତେବେ ଆମେ ପ୍ରଥମେ ପଢ଼ିବା ଆକ୍ୟୁଟ୍ ଆଙ୍ଗେଲ୍। ଆକ୍ୟୁଟ୍ ଆଙ୍ଗେଲ୍ ମାନେ ହେଉଛି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ସେଭଳି ରାଇଟ୍ ଆଙ୍ଗେଲ୍ ମାନେ ହେଉଛି ସମକୋଣ, ଆଉ ଅବଟ୍ୟୁଜ୍ ଆଙ୍ଗେଲ୍ ମାନେ ହେଉଛି ସ୍ଥୂଳ କୋଣ। ତେବେ ଚାଲ ପିଲାମାନେ, ଏବେ ଆଗେ ପଢ଼ିବା ଆକ୍ୟୁଟ୍ ଆଙ୍ଗେଲ୍ ବିଷୟରେ। ତ ଆକ୍ୟୁଟ୍ ଆଙ୍ଗେଲ୍ ମାନେ, ଆଗେ ଆକ୍ୟୁଟ୍ ଆଙ୍ଗେଲ୍ ପଢ଼ିବା ଆଗରୁ ଚାଲ ପଢ଼ିବା ରାଇଟ୍ ଆଙ୍ଗେଲ୍। ତ ପିଲାମାନେ, ମୁଁ କ'ଣ କହିଥିଲି? ଯଦି ଦୁଇଟି ରଶ୍ମି ଥିବ, ସପୋଜ୍ ଏ ସି ଆଉ ଗୋଟେ ହେଉଛି ସି ବି, ତ ଏମାନଙ୍କ ଭିତରେ କ'ଣ ଅଛି ନା ଗୋଟେ ରାଇଟ୍ ଆଙ୍ଗେଲ୍। ତ ଏଇ ରାଇଟ୍ ଆଙ୍ଗେଲ୍କୁ ଆମେ ମାନେ ଗୋଟେ ଅଲଗା ୱେରେ ଆମେ ସୂଚିତ କରିଥାଉ, ଯେମିତି ଗୋଟିଏ ବର୍ଗ ଚିତ୍ର ଏଇ କର୍ଣ୍ଣର ରଖିଦେଲେ ସେଟାକୁ ଆମେ ରାଇଟ୍ ଆଙ୍ଗେଲ୍ ବୋଲି ଭାବିଥାଉ। ତାହେଲେ ଏଇଠି କ'ଣ ହେଲା ନା ଏ ସି ବି ଆମେ ଧରିନେଲେ କ'ଣ ନା is equal to 90 degree. Is equal to 90 degree ମାନେ ଏ ସି ବି ହେଉଛି ଗୋଟିଏ ସମକୋଣ। ବୁଝିପାରିଲେ ନା ପିଲାମାନେ? ସେଇଭଳି ଭାବରେ ଯଦି ମୁଁ ଏଇଠି କିଛି ଏଇଭଳି କରିଥାନ୍ତି, ଦେଖ ପିଲାମାନେ, ଏଇଠି ଦୁଇଟି ରଶ୍ମି ଅଛି ଏ ବି, ଆଉ ଏଇଠି ହେଉଛି ସପୋଜ୍ ସି ଆଉ ଡି, ଆଉ ଏମାନଙ୍କ ମଧ୍ୟବିନ୍ଦୁ ହେଉଛି ଇ। ତାହେଲେ ଦେଖ, ଏଇଠି ଏ ସି ମଧ୍ୟରେ ଗୋଟିଏ ରାଇଟ୍ ଆଙ୍ଗେଲ୍ ଅଛି, ବି ଆଉ ଡି ମଧ୍ୟରେ ଗୋଟେ ରାଇଟ୍ ଆଙ୍ଗେଲ୍ ଅଛି, ସେଭଳି ସି ଆଉ ବି ମଧ୍ୟରେ ଗୋଟେ ରାଇଟ୍ ଆଙ୍ଗେଲ୍, ସେଭଳି ଏ ଇ ଡି ମଧ୍ୟ ଗୋଟେ ରାଇଟ୍ ଆଙ୍ଗେଲ୍। ତ ଏଇଠି ସମସ୍ତ ଗୁଡ଼ିକ 90 ଡିଗ୍ରୀ। ତ ୟାକୁ କହନ୍ତି ସମକୋଣ ବା ରାଇଟ୍ ଆଙ୍ଗେଲ୍। ସେଇଭଳି ଭାବରେ ଆମେ ଯିବା ଏବେ ଆକ୍ୟୁଟ୍ ଆଙ୍ଗେଲ୍ ପାଖକୁ। ତ ଆକ୍ୟୁଟ୍ ଆଙ୍ଗେଲ୍ ମାନେ କ'ଣ? ଦେଖ ପିଲାମାନେ, ଆକ୍ୟୁଟ୍ ଆଙ୍ଗେଲ୍ ମାନେ ହେଉଛି ସପୋଜ୍ ସେଇଭଳି ଭାବରେ ଦୁଇଟି ରଶ୍ମି ଅଛି, ଏଇଠି ହେଉଛି ଏ, ଏଇଠି ମନେକର ଦୁଇଟି ରଶ୍ମି ଅଛି, ସେଇଭଳି ଭାବରେ ଏଇଠି ହେଉଛି ଏ, ସେଇଭଳି ଭାବରେ ଏଇଠି ଆସିଲା ଗୋଟେ ବି, ଆଉ ସେମାନଙ୍କ ମଧ୍ୟରେ ସାଧାରଣ ଶୀର୍ଷବିନ୍ଦୁ କି ସି। ତ ଏଇ ଯେଉଁ ଆଙ୍ଗେଲଟାକୁ ଆମେ ଆକ୍ୟୁଟ୍ ଆଙ୍ଗେଲ୍ କହିଥାଉ। କାହିଁକି? କାରଣ ମୁଁ କ'ଣ କହିଥିଲି? ଯେଉଁ କୋଣର ପରିମାଣ 90 ଡିଗ୍ରୀ ଠାରୁ କମ୍ ହେଇଥିବ ତାହାକୁ ଆମେ କହନ୍ତି ଆକ୍ୟୁଟ୍ ଆଙ୍ଗେଲ୍। ମାନେ ଏଇଠି ଭାବିନିଅ ଏ ସି ବି 90 ଡିଗ୍ରୀରୁ କମ୍ ଅଛି, ତ ସେଇଥିପାଇଁ ଆମେ ତାକୁ କହନ୍ତି ଆକ୍ୟୁଟ୍ ଆଙ୍ଗେଲ୍ ବା ସୂକ୍ଷ୍ମ କୋଣ। ମାନେ ପିଲାମାନେ, ଯଦି ମୁଁ କିଛି ଏଭଳି ଭାବରେ ଗୋଟେ ଚିତ୍ର କରିବି, ତାହେଲେ ଏଇଥିରେ ସୂକ୍ଷ୍ମ କୋଣ କେଉଁଠି ରହିବ? ନିଶ୍ଚିତ ଭାବରେ ସୂକ୍ଷ୍ମ କୋଣଟି ରହିବ କେଉଁଠି ନା ଏଇଠି ଆଉ ଏଇଠି। ସେଇଭଳି ଭାବରେ ପିଲାମାନେ, ଏବେ ଦ୍ୱିତୀୟ ତୃତୀୟ ପାଖକୁ ଯିବା, ଯାହାକୁ କୁହନ୍ତି ସ୍ଥୂଳ କୋଣ। ତ ଦେଖ, ଏଇଠି ସେଇଭଳି ଆଉ ଗୋଟେ ରଶ୍ମି ଟାଣିଲି, ଆଉ ଗୋଟେ ଏଇଠି ମଧ୍ୟ ଟାଣିଲି, ତାହେଲେ ଏଇଟା ଆସିଲା ଏ, ଏଇଟା ଆସିଲା ବି, ଆଉ ସେମାନଙ୍କ ମଧ୍ୟରେ ଶୀର୍ଷବିନ୍ଦୁ ସି। ସେଇଭଳି ଭାବରେ ଏଇଠିକୁ ଆମେ କହନ୍ତି ଅବଟ୍ୟୁଜ୍ ଆଙ୍ଗେଲ୍, ମାନେ ସ୍ଥୂଳ କୋଣ, କାରଣ ୟାର କୋଣର ପରିମାଣ କ'ଣ ଅଛି ନା 90 ଡିଗ୍ରୀ ଠାରୁ ଅଧିକା ଅଛି, ମାନେ ACB is greater than 90 degree। ସେଇଆକୁ କୁହନ୍ତି କ'ଣ ନା ସ୍ଥୂଳ କୋଣ। ତ ପିଲାମାନେ, ଆଜି ଆମେ ପଢ଼ିଲେ କ'ଣ? ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଏବଂ ସମକୋଣ ବିଷୟରେ। ଆଉ କିଛି ପଢ଼ିବା ପରବର୍ତ୍ତୀ କ୍ଲାସ୍।